ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେବାୟତ ବୁଲୁନନା। ଏଇ କିଛି ଦିନ ହେବ ଯେଉଁ ଗୁଜବ ଉଠୁଛି ଯେ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିକଟରେ କିଛି ବାଟ ଦୂରରେ ଗୋଟେ 50 ବର୍ଷ ଏବଂ 60 ଫୁଟ ଉଚ୍ଚତାର ତୁଳସୀ ଅଛି, ସେ ଆଜ୍ଞା ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ। ଏହାକୁ ମିଡ଼ିଆ ଭାଇମାନେ ବହୁତ ବ୍ୟବହାର କରୁଛନ୍ତି, ନିଜ ନିଜର ଚ୍ୟାନେଲ TRP ବଢ଼ାଇବା ପାଇଁ ସବୁ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ତ ମୁଁ ଏବେ ସେ ଗଛ ପାଖରେ ଅଛି, ଆପଣ ଦେଖନ୍ତୁ ସେ ଗଛଟି ଏଇ ମୋ ପାଖରେ ଅଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ତୁଳସୀ ନୁହେଁ, ଇଏ ବି କୌଣସି ତୁଳସୀ ଟାଇପ୍ର ବି ମାନେ ପତ୍ର ନୁହେଁ, ସମ୍ପୂର୍ଣ୍ଣ ଅଲଗା। ସେ ଡାଳ ବି ଆପଣ ଦେଖିପାରୁଥିବେ, ମୁଁ ଡାଳ ଦେଖାଉଛି, ଦେଖନ୍ତୁ। ଇଏ କୌଣସି ତୁଳସୀ ଟାଇପ୍ର ପତ୍ର ନୁହେଁ କିମ୍ବା ଗଛ ନୁହେଁ। ଏ ଗଛର ଟିକେ ବାସ୍ନା ବି ନାହିଁ। ଦେଖନ୍ତୁ, ଯେଉଁ ମିଡ଼ିଆ ଭାଇମାନେ କହୁଥିଲେ ଯେ ଏଠି ପୂଜା ଅର୍ଚ୍ଚନା ହେଉଛି, ଆମେ ବି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲୁ, ସେ କହିଲେ ନାହିଁ, ଆମେ ଆଗରୁ ପୂଜା କରୁଥିଲୁ, ଗୋଟେ ଗଛ ଥିଲା, ଏବେ ଆଉ କୌଣସି ପୂଜା ଅର୍ଚ୍ଚନା ହେଉନାହିଁ। ସ୍ଥାନୀୟ ବାସିନ୍ଦା ବି କହୁଛନ୍ତି ଯେ ତୁଳସୀର କିଛି ଆଦରେ ଗୁଣ ନାହିଁ, ବାସ୍ନା ନାହିଁ କିମ୍ବା କିଛି ନାହିଁ। ଏବେ ବି ସ୍ଥାନୀୟ ବାସିନ୍ଦା କିଛି ଲୋକ କହୁଛନ୍ତି ଏଠି ପୂଜା ଅର୍ଚ୍ଚନା ହେଉଛି। ଯଦି ପୂଜା ଅର୍ଚ୍ଚନା ହେଉଛି ତାହେଲେ ଦେଖନ୍ତୁ ଇଏ କେମିତି ଅବହେଳିତ ହୋଇ ପଡ଼ିଛି। ଦେଖନ୍ତୁ, ପୁରା ଅଳିଆ ଆବର୍ଜନା ପରିପୂର୍ଣ୍ଣ। ଆଜ୍ଞା, ଏଇଟା ହେଉଛି ଗୋଟେ ନଦୀ ପଠାରେ ହେଇଛି ଆଜ୍ଞା। ଏଠି ବିଲ ବି ଚାରିପାଖ ବିଲ। ତ ଏଠି ଯେଉଁ ଭାଇ ମିଡ଼ିଆ ଭାଇମାନେ କହୁଥିଲେ ସାପ ବାହାରୁଛି, ତ ଏଠି ତ ସାପ ବାହାରିବା ସ୍ୱାଭାବିକ, କାରଣ ବିଲ ରହୁଛି ସବୁ। ଦେଖନ୍ତୁ ପୁରା ଅଳିଆ ଆବର୍ଜନା, ତ ଏଠି ସାପ ବାହାରିବନି କ'ଣ ବାହାରିବ? ବଣ ମାନେ ହିଁ ସାପ ବାହାରିବ। ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଏଠି ଗୋଟିଏ ତୁଳସୀ ଗଛ, 60 ଫୁଟ ଉଚ୍ଚ ତୁଳସୀ ଗଛ। ଆଜ୍ଞା, ଆମେ ଏଠି ଦେଖିବାକୁ ପାଉଛୁ ଯେ 5 6ଟି ଗଛ, ତାହେଲେ କେଉଁଟା ସତ?
ଦୁର୍ଯ୍ୟୋଧନ ବେହେରା।
ତ ଆପଣ ଏ ଗଛ କେତେ ବର୍ଷ ହେଲା ଦେଖିଲେଣି?
ଆମେ ଦେଖିଲୁଣୁ 20-25 ବର୍ଷ ହବଣି ଆଉ।
ଏ ଗଛ ଆଗରୁ ପୂଜା ପାଉଥିଲେ?
ସେଇ ଯେଉଁ ଗଛ ପୂଜା ପାଉଥିଲେ ସେ ମହାବାତ୍ୟାରେ ଉପୁଡ଼ି ଯାଇଛି। ତାପରେ ଏଇଟା ହେଇଛି।
ଏଇଟା ସତ ତୁଳସୀ ଗଛ
କହୁଛନ୍ତି ତ ତୁଳସୀ ଗଛ।
କିନ୍ତୁ ଆପଣଙ୍କ ମତରେ ଏଇଟା କ'ଣ ତୁଳସୀ ଗଛ ନା ଅଲଗା କେଉଁ ଗଛ?
ସେ ତ ଯେମିତିଆ ଗଛ ଗୁଡ଼ା ଥିଲା, ସେ ଗଛ ଉପୁଡ଼ିଗଲା ପରେ ସେଇଭଳିଆ ଗଛ ଇଏ ଗୋଟା ହେଇଛି।
ଆଜ୍ଞା, ଯେଉଁ କହୁଛନ୍ତି ଏଇଟା ଗୟା ତୁଳସୀ, ସତ୍ୟ ଯୁଗରେ ଏଇଟା ବାସ୍ନା ହବ, ଏଇଟା ସତ ନା ମିଛ?
ବାବା ଫାବା ଯିଏ ଆସୁଛନ୍ତି ସବୁ ଦେଖୁଛନ୍ତି,
ସେମାନେ ମିଛ କହୁଛନ୍ତି।
ଆମେ କେମିତି ଜାଣୁ?
ତ ଏମିତିଆ ଗଛ ତ ଗୋଟିଏ ନୁହେଁ, ଏଠି 4 5ଟି ଗଛ ସେମିତି ଅଛି।
ଏଇବା କେତେ ଗୁଡ଼ା ଉଠିଲାଣି
ଏଠି ତ ଏପଟ ସାଇଡ଼ରେ ଦୁଇଟା।
ଏଗୁଡ଼ା ବିଡ଼ାନାସୀ ପଠାରେ ଥିଲା ସେଇଗୁଡ଼ା।
କିନ୍ତୁ ଏଇଟା ପ୍ରକୃତରେ ତୁଳସୀ ଗଛ ନୁହେଁ।
ନଈ ବଢ଼ିରେ ଉଠି ଆସିକି
କହୁଥିଲେ ଗାଁ ଲୋକ ଏଠି ପୂଜାପୂଜି କରୁଥିଲେ।
ସେ ଯୋଉ ପୂଜା ହଉଥିଲା ସେ ଗଛ
ସେଇଟା, ଓ ସେଇଟା ସେ ଯୋଉ ପୂଜା ସେଇଟା ଅଲଗା ଗଛ, ଏଇଟା ସେ ଗଛ ନୁହେଁ। ତାହେଲେ ଏ ଗଛଟା ମିଛ ସମ୍ପୂର୍ଣ୍ଣ।
ହଁ
ଆଜ୍ଞା। ଆଉ
ସେ ଗଛ ମହାବାତ୍ୟାରେ ଉପୁଡ଼ି ଯାଇଛି, ସେ ଗଛ ନାହିଁ।
ତ ଇଏ ମାନେ ଏଠି ଆଗରୁ ଡେଲି ଲୋକ ଆସୁଥିଲେ, ନମସ୍କାର କରୁଥିଲେ?
ସେତେବେଳେ ଲୋକ ଆସୁଥିଲେ ବହୁତ।
ବାତ୍ୟା ପୂର୍ବରୁ?
ବାତ୍ୟା ପୂର୍ବରୁ।
ଏବେ ଆଉ କିଏ ଏବେ ଆସୁଛନ୍ତି, ଖାଲି ଭିଡ଼ିଓ କରି ନେଇଯାଉଛନ୍ତି, କହୁଛନ୍ତି ତୁଳସୀ।
ଏବେ? ହଁ, ଏବେ ବି ଆସୁଛନ୍ତି। ଦେଖଣାହାରି ଆସୁଛନ୍ତି ବହୁତ, ଗାଡ଼ି ମଟର ଅଟକେଇ ଆସିକି ଦେଖୁଛନ୍ତି।
ଆଜ୍ଞା, ତ ପୁରା ଅପରିଷ୍କାର। ଆଉ ପୂଜା ହେଉଥିଲା ଆମେ କେମିତି ଜାଣିବୁ?
ନା, ତା ମୂଳକୁ କେହି ଯାଆନ୍ତିନି।
ସେତେବେଳେ ପୂଜା ହେଉଥିଲା। ତ ଏବେ କ'ଣ ଗାଁ ଲୋକ ପୂଜା କରୁଛନ୍ତି?
ନା ନା, କେହି ପୂଜା ଫୂଜା କରୁନାହାନ୍ତି।
ମାନେ ପ୍ରକୃତରେ ସେ ଗଛ ନୁହେଁ ଯୋଉଟା ଆଗରୁ ଯୋଉଟା ଥିଲା ବାତ୍ୟା ପୂର୍ବରୁ ଯୋଉଟା ପୂଜା କରୁଥିଲେ ସେ ଗଛ ନୁହେଁ, ସେଇଟା ଥିଲା ତୁଳସୀ ଗଛ।
ନା, ସେ ଗଛ ଉପୁଡ଼ିଗଲା,
ତ ଏଇଟା ଯୋଉ କହୁଛନ୍ତି ମିଛରେ ଗୟା ତୁଳସୀ, ଗୟା ତୁଳସୀ, ଏଇଟା ମିଛ ଆଜ୍ଞା। ଆଜ୍ଞା, ଏଠି ଗୋଟେ ଗଛ ନୁହେଁ, ଏଠି ଆଖପାଖରେ ଅନେକ ଗଛ ରହିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ସିଧା ଆସନ୍ତୁ ଦେଖିବା। ଏଠୁ 100 ମିଟର ଦୂରରେ ସେମିତି ଗଛ ଆହୁରି ଅଛି, 40 ଫୁଟ 50 ଫୁଟ ଗଛ ମଧ୍ୟ ଅଛି। ତାକୁ ଆପଣ ତୁଳସୀ ଗଛ ବୋଲି ଭାବନ୍ତୁନି। ମୁଁ ବର୍ତ୍ତମାନ ସେ ଗଛ ପୁରା ମୂଳରୁ ଦେଖନ୍ତୁ, ଏଇଟା ଗୋଟେ ଗଛ ଦେଖିଲେ। ତ ଏବେ ଆସନ୍ତୁ ଆଉ ଗୋଟେ ଗଛ ଦେଖିବା। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଇ ସିଧା ଆଉ ଗୋଟେ ଗଛ। ଦେଖିପାରୁଥିବେ।
ଗୋଟେ ଗଛ, ସେଇ ଗଛରୁ 100 ମିଟର ଦୂରରେ ଏଇଟା ଆଉ ଗୋଟେ ଗଛ। ପୁଣି ଆଉ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖିବେ ସମ୍ପୂର୍ଣ୍ଣ, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗଛ। ଆଜ୍ଞା, ଯେଉଁମାନେ କହୁଛନ୍ତି ଏଇଟା ତୁଳସୀ ଗଛ, ଆପଣଙ୍କୁ କେମିତି ତୁଳସୀ ଗଛ ଦେଖାଯାଉଛି ଦେଖିଲେ? ଏହାର ପତ୍ର ଦେଖନ୍ତୁ, ତୁଳସୀ ପତ୍ର ଆପଣ ଜାଣିଥିବେ। ଏଇଟା ଗୋଟେ ଭୃଷଙ୍ଗ ପତ୍ର ଟାଇପ୍ର ପତ୍ର ଦେଖାଯାଉଛି ଆଜ୍ଞା। ଏହା ତୁଳସୀ ପତ୍ର ନୁହେଁ।
କୋଇଲି ଦେଉରୀ।
କୋଇଲି ଦେଉରୀ।
ହଁ।
ଆପଣ ଏ ଗଛ କେତେ ବର୍ଷ ହେଲା ଦେଖିଲେଣି?
କେତେ ବର୍ଷ ହେଲା ଦେଖିଲେଣି।
ତଥାପି ମିନିମମ୍ 20-25 ବର୍ଷ। ଏହା ତାଠୁ ଆହୁରି ଆହୁରି ପୂର୍ବ।
ପୂର୍ବରୁ, ହଁ।
ତ ଏ ଗଛ ପୂଜା ହେଉଥିଲା?
ପୂଜା ଦେଖିନି।
କେବେ ଦେଖିନାହାନ୍ତି?
ଦେଖିନି।
ତାର ଯେଉଁ ଲୋକମାନେ କହୁଛନ୍ତି ଗଛ ପୂଜା ହେଉଛି, ତ ଆପଣ କ'ଣ କହିବେ?
ଏ ଗୋଟେ ବର୍ଷ ଏଇ ଠାକୁର ସଂସା ହେଇ ବାହାରିଲେ ପାଣି ଢାଳିବାକୁ ସବୁ ମାଇପେ ମର୍ଦ ଆସିଥିଲେ।
ଆଜ୍ଞା।
ସେତିକି ଶୁଣିଛୁ ଖାଲି, ଆମେ କେବେ ଆସିନୁ। ଆମ ଗାଁରୁ ଆସିଥିଲେ।
ବର୍ଷ ହେଲା?
60-65 ବର୍ଷ।
ତ ଆପଣ ଦେଖି ଆସୁଛନ୍ତି ଗଛ ପୂଜା ହେଉଥିଲା ବୋଲି ଆଗରୁ?
ଆଗରୁ, ହଁ। ସେଇ ଯେଉଁ ଠାକୁର ବାହାରିଥିଲେ, ସଂସା ହେଉଥିଲେ, ପାଣି ଫାଣି ଢଳା ହେଉଥିଲା, ସେତିକି ଦେଖିଛୁ। ଆଉ ପୂଜା ଫୂଜା
ଏବେ ଯେଉଁ ସବୁ ଆସୁଛନ୍ତି ଲୋକମାନେ ଏଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଏଇଟା କ'ଣ?
ନେଇ ଦେଖାଉଛନ୍ତି।
ମାନେ କ'ଣଟା ଦେଖୁଛନ୍ତି? ଏ ତୁଳସୀ ଗଛ ବୋଲି?
ଏଇ ଆଗରୁ ଥିଲା, ସେ ଯେଉଁ ଗଛ ଥିଲା।
ହଁ, ଆଗରୁ ଏଠି ଗୋଟେ ଗଛ ଥିଲା।
ଏ ସେପଟରେ ଥିଲା।
ଆଜ୍ଞା।
ସେ ଗଛ ହାଣିଲେ ରକ୍ତ ବାହାରୁଥିଲା।
ସେ ଗଛ?
ହଁ।
ଆଜ୍ଞା।
ଆଉ ଯେଉଁ ପୁରୀରୁ ଆସିଥିଲେ, ଯେଉଁ ଆମର ସେ ଯେଉଁ ରୁକ୍ମଣୀ ଗାନ୍ଧୀ, ତା ପାହାଚ ପଡ଼ିଛି ପୁରୀରୁ ଯେଉଁ ଠାକୁର ଆସିଥିଲେ, ସେ କହିଥିଲେ। ଆଉ କହୁଛନ୍ତି ତ ଠାକୁର ଅଛନ୍ତି।
ଏଇ କିଛି ଦିନ ହେବ ଯେଉଁ ଗୁଜବ ଉଠିଥିଲା 50 ବର୍ଷର ତୁଳସୀ ଗଛ, 60 ଫୁଟ ଉଚ୍ଚତାର ଗଛ, ଆଜ୍ଞା ସମ୍ପୂର୍ଣ୍ଣ ଗୁଜବ, ମିଛ। ଏହାକୁ ଅପପ୍ରଚାର କରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାକୁ ନେଇ ଅପପ୍ରଚାର କରୁଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ତ ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମ ଗଛକୁ। ଏଇଟା ହେଲା ପ୍ରଥମ ଗଛ, ଆପଣ ଦେଖିପାରୁଥିବେ। ଏଇଟା ହେଲା ଦ୍ୱିତୀୟ ଗଛ, ଏଇଟା ହେଲା ତୃତୀୟ ଗଛ। ଦେଖନ୍ତୁ, ଏମିତିଆ ତିନି ଚାରୋଟି ଗଛ ଆସିଲାଣି ଆଜ୍ଞା। ଏଇଟା ହେଉଛି ଚତୁର୍ଥ ଗଛ। ତ ଆମେ କେଉଁ ଗଛ ବିଶ୍ୱାସ କରିବା, ପ୍ରଥମ ଗଛକୁ ନା ଏଇ ଗଛକୁ? ଆଜ୍ଞା, ସମ୍ପୂର୍ଣ୍ଣ ମିଛ। କହିଲେ ନନା, ଆପଣଙ୍କ ସେଠି କ'ଣ ତୁଳସୀ ଗଛ ଅଛି 50 ଫୁଟ? ଆଜ୍ଞା, ମୁଁ ବି ଜାଣିନଥିଲି। ମୋତେ ଜଣେ କହିଲେ ସାଲେପୁର ଅଞ୍ଚଳ ବାଲିସାହି ନିକଟରେ ନଦୀ ପଠାରେ ଗୋଟେ ସୁନ୍ଦର ଗଛ ଅଛି। ତ ମୁଁ ଆସି ଆଜି ପହଞ୍ଚିଲି। ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଆଉ କ'ଣ କହିବି ଆଜ୍ଞା, ସିଏ ସବୁ ମିଡ଼ିଆ ଭାଇମାନେ ୟାକୁ ଅପପ୍ରଚାର କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଲେଖିକି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାକୁ ଅପପ୍ରଚାର କରୁଛନ୍ତି। ଆଜ୍ଞା, ମୁଁ ଏତିକି କହୁଛି। ସବୁ ସୋସିଆଲ ମିଡ଼ିଆ ଭାଇ ଭଉଣୀ, ମୁଁ ଏତିକି ଅନୁରୋଧ କରି କହୁଛି, ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାକୁ ନେଇ ଅପପ୍ରଚାର କରନ୍ତୁନି। ଏଭଳି ନିନ୍ଦନୀୟ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚନ୍ତୁନି, ଯେଉଁକି ଲୋକମାନଙ୍କ ମାନେ ମନରେ ପୁରା ଭ୍ରାନ୍ତ ଧାରଣା ହେଉଛି ଯେ କେଉଁଠି ସେ ଗଛ, କାହିଁ ସେ ଗଛ, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଯେଉଁ ମିଡ଼ିଆ ଭାଇମାନେ ଗୁଜବ ଉଠେଇଲେ, ସାଲେପୁର ନିକଟସ୍ଥ ବାଲିସାହି ନିକଟରେ 50 ବର୍ଷର 60 ଫୁଟ ଉଚ୍ଚତାର ଗୋଟେ ତୁଳସୀ ଗଛ ଅଛି, ଆଜ୍ଞା ଇଏ ସମ୍ପୂର୍ଣ୍ଣ ଗୁଜବ। ଆଜ୍ଞା, ଇଏ ଯେଉଁ ଗ୍ରନ୍ଥରେ ଲେଖା ହେଇଛି ସେ ଗ୍ରନ୍ଥକୁ ଆମକୁ ଦେଖାନ୍ତୁ ଯେ ଏଇ ଗ୍ରନ୍ଥରେ ଲେଖା ହେଇଛି। ତ ଏପରି କାହିଁ ନିନ୍ଦନୀୟ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା? ସବୁବେଳେ ସବୁ ସତ କଥା କୁହନ୍ତୁ, ଲୋକମାନଙ୍କ ମୁଣ୍ଡରେ ଭ୍ରାନ୍ତ ଧାରଣା ପୁରାନ୍ତୁନି।